ମାଫିଆଙ୍କ ଟାର୍ଗେଟରେ ପୋଲିସ। କିଛି ଦିନ ଭିତରେ ଏ ଟ୍ରେଣ୍ଡ ଦେଖିବାକୁ ମିଳିଛି। ହରିୟାଣା, ଝାଡ଼ଖଣ୍ଡ ପରେ ଗୁଜୁରାଟରେ ମଧ୍ୟ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଆନନ୍ଦ ଜିଲ୍ଲାରେ ଜଣେ କନେଷ୍ଟବଳଙ୍କୁ ଗାଡ଼ି ମଡ଼ାଇ ହତ୍ୟା କରାଯାଇଛି। ମୃତକ ହେଲେ କିରଣ ରାଜ। ରାତି ପ୍ରାୟ 1ଟା ବେଳେ ସେ ଏକ ଟ୍ରକକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ରାଜସ୍ଥାନର ସେହି ଟ୍ରକଟି ତାଙ୍କ ଉପରେ ଚଢ଼ି ଯାଇଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ କନେଷ୍ଟବଳଙ୍କର ମୃତ୍ୟୁ ହୋଇଛି। ଯାଞ୍ଚରୁ ଜଣାପଡ଼ିଥିଲା, ଡ୍ରାଇଭର ଜଣକ ଜାଣିଶୁଣି କନେଷ୍ଟବଳ ଉପରେ ଗାଡ଼ି ଚଢ଼ାଇ ଦେଇଥିଲା। ଏବେ ଡିଏସ୍ପି ଅଜିତ କହିଛନ୍ତି ଯେ ସେହି ଡ୍ରାଇଭରକୁ ଚିହ୍ନଟ କରାଯାଇଛି, ତାକୁ ଧରିବାକୁ ତନାଘନା ଜାରି ରଖିଛି ପୋଲିସ।
रात को हर रोज़ की तरह पुलिस नाइट में चेकिंग और पेट्रोलिंग कर रही थी। उस दरमियान पुलिस को एक शंकास्पद बाहर आउट स्टेट की गाड़ी दिखी, उसको रोकने के लिए कहा गया। वो गाड़ी रुकी नहीं, जिसका पीछा करते समय साइड से टक्कर के कारण पुलिस वाले की मृत्यु हुई है। और इस दुखद घटना का संज्ञान लेते हुए पुलिस द्वारा कल्पेबल होमिसाइड के तहत गुना दाखिल करने में आया है और आरोपी को हमने पकड़ लिया है।